ପ୍ରଚାରରେ କମ୍ପୁଛି ଧାମନଗର। ଆଜି ମଧ୍ୟ ହାଇ ଭୋଲ୍ଟେଜ ପ୍ରଚାର ହେବ। ଭୋଟରଙ୍କୁ ନିଜ ସପକ୍ଷରେ କରିବା ପାଇଁ ସମସ୍ତ କୌଶଳ ଆପଣାଉଛନ୍ତି ପ୍ରମୁଖ ରାଜନୈତିକ ଦଳ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ବିଜେପିର ପ୍ରମୁଖ ନେତାମାନେ। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିହିଡ଼ି ବ୍ଲକରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ତିହିଡ଼ି ବ୍ଲକ ପାଳିଆ ବଜାର କୁହନ୍ତୁ, ଗୌମାଳ ଏବଂ ବୋଡ଼କରେ ପଦଯାତ୍ରା କରିବେ ଧର୍ମେନ୍ଦ୍ର ପ୍ରଧାନ। ସେଭଳି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିବେ। ବିଜେଡି ମଧ୍ୟ ଯେ ପ୍ରାର୍ଥୀ ରହିଛନ୍ତି ବିଜେଡିର ଅବନ୍ତୀ ଦାସଙ୍କୁ ନେଇ ଜୋରଦାର ପ୍ରଚାର ଚଳାଇଛି। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ, ଏଆଇସିସି ସମ୍ପାଦକ ରୁଦ୍ରରାଜୁ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ସହ ବରିଷ୍ଠ ନେତା ପ୍ରଚାର କରୁଛନ୍ତି। ଆଜି ନଦୀ ଗାଁରେ ପ୍ରଚାର କରୁଛି କଂଗ୍ରେସ। ଇଏ ପୁରା ଆପଣ ଦେଖୁଛନ୍ତି ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି ପ୍ରଚାର ବର୍ତ୍ତମାନ କିଭଳି ବି ଜୋରସୋରରେ କରୁଛନ୍ତି, ପୁରା ପ୍ରଚାର ମଇଦାନ ବର୍ତ୍ତମାନ କମ୍ପୁଛି। ତିହିଡ଼ିରେ କିଭଳି ଭାବେ ପ୍ରଚାର ଚାଲିଛି, ସେଠି ମାହୋଲ କେତେ ସରଗରମ ରହିଛି ସେ ସମ୍ପର୍କରେ ଆମେ ଜାଣିନେବା। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି, ତାଙ୍କଠାରୁ ଜାଣିବା। ପ୍ରଶାନ୍ତ, କିଭଳି ଦେଖୁଛନ୍ତି ପୁରା ମାହୋଲ, ଆପଣ କେତେ ସରଗରମ ଦେଖୁଛନ୍ତି, ତା ସହିତ ମଧ୍ୟ ସ୍ଥିତି ଟିକେ ଜାଣିବାକୁ ଚାହିଁବୁ ଏବଂ କ'ଣ ପ୍ରତିକ୍ରିୟା ସବୁ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତକାଲିଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି। ଗତକାଲି ଧାମନଗରର ବିଭିନ୍ନ ପଞ୍ଚାୟତ ଏବଂ ଏନ୍ଏସିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ ଏବଂ ସେଠି ଲୋକଙ୍କର ଯେଉଁ ସମର୍ଥନ ରହିଥିଲା ଆପଣ ଦେଖିଥିବେ, ହଜାର ହଜାର ଲୋକ ସେଠି ରାଲିରେ ସାମିଲ ହୋଇଥିଲେ, ପଦଯାତ୍ରାରେ ସାମିଲ ହୋଇଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଦୃଢ଼ୋକ୍ତି କରିଛନ୍ତି ଯେ ଲୋକଙ୍କ ସମର୍ଥନ ଯେଉଁ ମିଳୁଛି ଏହା ହିଁ ପ୍ରମାଣ କରୁଛି ଯେ ଏଇଠୁ ଆରମ୍ଭ କରିବ ବିଜେପି ବିଜୟ ଯାତ୍ରା ତାର ଆରମ୍ଭ କରିବ ଏବଂ ବିଷ୍ଣୁ ଯେ ସେଠୀଙ୍କର ପୁତ୍ରଙ୍କୁ ଏଠି ସମର୍ଥନ ମିଳିବ, ଏକଥା ସେ ଦୃଢ଼ୋକ୍ତି ପ୍ରକାଶ କରିସାରିଛନ୍ତି। ଆମେ ରହିଛୁ ଆଜି ତିହିଡ଼ି ଅଞ୍ଚଳରେ, ଇଏ ହେଉଛି ତିହିଡ଼ିର କୁମାରଛକ କୁଣ୍ଡିପୋଲ। ଏଇଠୁ ହିଁ ଆରମ୍ଭ ହେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରଚାର ଅଭିଯାନ ଆରମ୍ଭ ହେବ। ଆଜି ମଧ୍ୟ ତାଙ୍କର ମାରାଥନ ପ୍ରଚାର ରହିଛି, ବିଭିନ୍ନ ଜାଗାକୁ ସେ ପ୍ରଚାର କରିବେ ଏବଂ ପଦଯାତ୍ରା କରିବେ। ଗତକାଲିଠୁ ଯେତେବେଳେ ତାଙ୍କର ପ୍ରଚାର ରହିଥିଲା ସେତେବେଳେ ବିଜେପି କର୍ମୀଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସମସ୍ତଙ୍କର ବଡି ଲାଙ୍ଗୁଏଜ ଗୋଟେ ପଜିଟିଭ ଆହୁରି ରହିଛି। ଏବଂ ଆମେ କଥା ହେବା ସ୍ଥାନୀୟ ନେତାମାନଙ୍କ ସହିତ ଯେ ଗତକାଲି ଆପଣ ଦେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରଚାର କରିଥିଲେ, ମହିଳାଙ୍କ କଥା କୁହନ୍ତୁ, ସଂଖ୍ୟାଲଘୁଙ୍କ କଥା କୁହନ୍ତୁ, ସମସ୍ତଙ୍କର ସମର୍ଥନ ରହିଛି ବୋଲି କହୁଥିଲେ। ଆଜି ତିହିଡ଼ିରେ ପ୍ରଚାର କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ପ୍ରଚାରକୁ, ମାରାଥନ ପ୍ରଚାରକୁ କେନ୍ଦ୍ରମନ୍ତ୍ରୀଙ୍କ?
ଦେଖନ୍ତୁ, ଚାରିଆଡ଼େ ଜନ ଅସନ୍ତୋଷ ଅଛି, ଜନ ଆକ୍ରୋଶ ଅଛି। ଏ ଆକ୍ରୋଶ ଶେଷ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମନସ୍ଥ କରିସାରିଛନ୍ତି ଏଥର ସୂର୍ଯ୍ୟବଂଶୀ ସୁରଜ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣ ଜାଣିପାରୁଥିବେ, କାଲି ଯେଉଁ ରାଲି କରୁଥିଲେ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଜନସମର୍ଥନ ଅଛି। ସମ୍ପୂର୍ଣ୍ଣ ଭାବରେ ଏ ମାଟିର, ଧାମନଗର ମାଟିର ଇତିହାସ ପରିବର୍ତ୍ତନ ହେବ, ଏକ ନୂଆ କାହାଣୀ ଲେଖାଯିବ, ନୂଆ କଥା ଲେଖାଯିବ। ସୂର୍ଯ୍ୟବଂଶୀ ସୁରଜ ନିଶ୍ଚିତ ଭାବରେ ବିଜୟର ଟୀକା ପିନ୍ଧିବେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଲୋକଙ୍କ ଭିତରେ ବହୁତ ଆଶୀର୍ବାଦ ଅଛି। ବାପ ଛେଉଣ୍ଡ ପିଲାଟିଏ ସମସ୍ତଙ୍କ ଦୁଆରକୁ ଯାଉଛି, ଘରେ ଘରେ ବୁଲୁଛି, ମାଆମାନଙ୍କୁ ଆଶୀର୍ବାଦ ମାଗୁଛି ଏବଂ ସମସ୍ତେ ବିଷ୍ଣୁ ଭାଇଙ୍କ ପ୍ରତି ସମବେଦନା ଅଛି ଏବଂ ସୂର୍ଯ୍ୟବଂଶୀଙ୍କ ପ୍ରତି ଆଶୀର୍ବାଦ ଅଛି। ଏହି ଆଶୀର୍ବାଦ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଭାବରେ କାମ ଦେବ।
ଆପଣ ଶୁଣୁଥିଲେ, ଆଶୀର୍ବାଦ ଶ୍ରଦ୍ଧାଞ୍ଜଳି ଭାବରେ ପରିଣତ ହେବ। ଏବଂ ଏଠି ସ୍ଥାନୀୟ ଅଞ୍ଚଳ ନେତାଙ୍କୁ ଛାଡ଼ିକି ଜିଲ୍ଲାର ବିଭିନ୍ନ ନେତାମାନଙ୍କୁ, ରାଜ୍ୟର ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତିହିଡ଼ି ଅଞ୍ଚଳରେ ଦାୟିତ୍ୱରେ ଅଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ପ୍ରକାଶ ବାବୁ, ଆପଣ ତିହିଡ଼ିର ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି ଆଜି ତିହିଡ଼ିକୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାରରେ ଆସୁଛନ୍ତି?
ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ, ଜନସାଧାରଣ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଏବଂ ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବରେ ଜିତୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଇ ଜାଗାରେ ବିଜୁ ଜନତା ଦଳ ଏଠି ଗୋଟେ ଶକ୍ତ ଧକ୍କା ଖାଇବ ଏବଂ ଏଠି ସୂର୍ଯ୍ୟବଂଶୀ, ସୁରଜ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବରେ ବହୁତ ଭୋଟ ବ୍ୟବଧାନରେ ଜିତିବେ। ଏବଂ ଆଜିର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରୁ ମଧ୍ୟ ଆପଣମାନେ ଜାଣିପାରିବେ। ଏବଂ ପ୍ରତ୍ୟେକ ପଞ୍ଚାୟତରେ ତିହିଡ଼ି ବ୍ଲକର ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ପଞ୍ଚାୟତକୁ ଯିବେ ସେଠି ଆପଣମାନଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନତାଙ୍କର ସମର୍ଥନ ଦେଖିବାକୁ ପାଇବେ ଏବଂ ଇଏ ଗୋଟେ ଇତିହାସ ନିଶ୍ଚିତ ଭାବରେ ହେବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିପୁଳ ପରିମାଣରେ ଜିତିବ।
ଆପଣ ଶୁଣୁଥିଲେ ଯେ ନେତାମାନଙ୍କର ଦୃଢ଼ୋକ୍ତି ରହିଛି, ଯେହେତୁ ଗତକାଲିର ସମର୍ଥନ ଅଧିକ ରହିଛି ଏବଂ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଚାର କରିବେ ଏବଂ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ପ୍ରଚାର କରିବେ। ଏଠି ନେତା, ସ୍ଥାନୀୟ ନେତା ଏବଂ କର୍ମୀମାନେ ପହଞ୍ଚିଲେଣି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ଶିବ। ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚିବେ ଏବଂ ପ୍ରଚାର ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତ ଯେଉଁ ରହିଛି, ପଞ୍ଚାୟତ ଯାଇକି ପ୍ରଚାର କରାଯିବ। ପାଳିଆ ଅଞ୍ଚଳରେ ପ୍ରଚାର ହେବ, ପଦଯାତ୍ରା ହେବ। ସେଥିପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ମହିଳାମାନଙ୍କର ଭାଗିଦାରୀ ମଧ୍ୟ ଏଥିରେ ରହୁଛି। ମହିଳାମାନେ କିଭଳି ଭାବରେ ଅଧିକ ଆସିପାରିବେ, ଗତକାଲି ଯେଉଁ ଚିତ୍ର ରହିଥିଲା ସେ ଚିତ୍ରକୁ ଆହୁରି ଅଧିକ କରିହେବ। ସ୍ଥାନୀୟ ନେତାମାନେ ମଧ୍ୟ ସେଥିରେ ଲାଗିଛନ୍ତି। ଆଉ ଅପେକ୍ଷା ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଲେ ପ୍ରଚାର ଅଭିଯାନ ଆରମ୍ଭ ହେବ। ଦ୍ୱିତୀୟ ଦିନ ପାଇଁ ମାରାଥନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ।
ବିଲକୁଲ ପ୍ରଶାନ୍ତ, ପୁରା ଦୃଶ୍ୟ ଆପଣ ଦେଖାଉଛନ୍ତି କିଭଳି ଭାବେ ପ୍ରଚାର ମଇଦାନ କମ୍ପୁଛି, ତା ସହିତ ମଧ୍ୟ ହେଭିୱେଟଙ୍କର ମଧ୍ୟ ଇଏ ପ୍ରଚାର ଚାଲିଛି ନିହାତି ଭାବେ। କିନ୍ତୁ ଭୋଟରଙ୍କ ମୁଡ୍ କିଭଳି ଟିକେ ଦେଖୁଛନ୍ତି ଆପଣ ପ୍ରଶାନ୍ତ? କାରଣ ବିଭିନ୍ନ ସ୍ଥାନ ଆପଣ ମଧ୍ୟ ପରିଦର୍ଶନ କରୁଛନ୍ତି, ପ୍ରଚାର ମଇଦାନରୁ ତ ଇଏ ପ୍ରତିକ୍ରିୟା ଆସୁଛି, ଭୋଟରଙ୍କ ମୁଡ୍ କ'ଣ ପରିଲକ୍ଷିତ କରୁଛନ୍ତି ପ୍ରଶାନ୍ତ?
ଦେଖନ୍ତୁ, ଗତକାଲି ମଧ୍ୟ ଆମେ ବିଭିନ୍ନ ଅଞ୍ଚଳରେ ବୁଲୁଥିଲେ ଏବଂ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଏଠି ଅନେକ ଭୋଟରଙ୍କର ମତ ହେଉଛି ଆମେ ଠିକ୍ ଲୋକଙ୍କୁ ଆମର ପ୍ରାର୍ଥୀ ଭାବରେ ବାଛିବୁ ଏବଂ ଭୋଟରଙ୍କ ମୁଡ୍ ନିଶ୍ଚିତ ଭାବରେ ଆମେ କହିପାରିବା। ଅନେକ ଭୋଟର ଅଛନ୍ତି, ସେମାନେ ନୀରବ ରହିଛନ୍ତି ଏବଂ ଯେତେବେଳେ ଭୋଟ ହେବ ସେତେବେଳେ ହିଁ ଜଣାପଡ଼ିବ ବାସ୍ତବିକ ଭୋଟରମାନେ କାହାକୁ ଭୋଟ କାଷ୍ଟ କରୁଛନ୍ତି। କିନ୍ତୁ ପ୍ରମୁଖ ରାଜନୈତିକ ଦଳ ଆମେ ଯଦି କହିବା, ଦୁଇଟି ଦଳ ବିଜେପି ଏବଂ ବିଜେଡ଼ି ଭିତରେ ଟକ୍କର ଜୋରଦାର ହେଉଛି। ଉଭୟ ଦଳଙ୍କ ପାଇଁ ଧାମନଗର ଏକ ସମ୍ମାନର ପ୍ରଶ୍ନ ହୋଇକି ରହିଛି, କାରଣ ଯେହେତୁ ବିଜେପି ହାତରେ ଧାମନଗର ସିଟ୍ ରହିଥିଲା, ବିରୋଧୀ ଦଳର ଉପନେତା ଭାବରେ ବିଷ୍ଣୁ ସେଠୀ ଏଠି ପ୍ରତିନିଧିତ୍ୱ କରୁଥିଲେ, ଦଳର ଉପନେତା ଥିଲେ ବିଧାନସଭାରେ। ତେଣୁ ନିଶ୍ଚିତ ଭାବରେ ସେ ସିଟ୍କୁ ବଜାୟ ରଖିବା ପାଇଁ ଗୋଟେ ବଡ଼ ପ୍ରୟାସ ବିଜେପି ଏଠି କରୁଛି, ଯେଉଁଥିପାଇଁ କି ଯେଉଁମାନେ ନେତୃତ୍ୱ ଅଛନ୍ତି ରାଜ୍ୟ ବିଜେପିର ଚେହେରା କଥା କୁହନ୍ତୁ ବା
ପ୍ରଶାନ୍ତ, ଯଦି ଆପଣ ସୂଚନା ଦେଇପାରିବେ ଆମକୁ ଯେ ରାଜୁ ଦାସଙ୍କର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ବିଜେପିକୁ କେତେ ଫାଇଦା ଦେଇପାରିବ, ସେଇ ନେଇକି କିଛି ଦଳ ଭିତରେ ଚର୍ଚ୍ଚା ହେଉଛି କି? ସେ ନେଇକି ରାଜନୈତିକ କ୍ଷେତ୍ରରେ କିଛି ଚର୍ଚ୍ଚା ଆଲୋଚନା ହେଉଛି କି, ବା ରୁଟ୍ ଲେଭେଲରେ, ଗ୍ରାସରୁଟ୍ ଲେଭେଲରେ, ମଇଦାନରେ ତାକୁ ନେଇକି କିଛି ସୂଚନା ମିଳିପାରୁଛି କି? କେତେ ଫାଇଦା ଦେଇପାରିବ ରାଜୁ ଦାସଙ୍କର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ବିଜେପିକୁ ଭୋଟ ଡିଭିଜନକୁ ନେଇକି? ପ୍ରଶାନ୍ତ ଆମକୁ ଲଗାତାର ଭାବରେ ସୂଚନା ଦେଉଛନ୍ତି ଏବଂ ଯାହା ଜଣାପଡ଼ୁଛି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ପ୍ରଶାନ୍ତଙ୍କ ପର୍ଯ୍ୟନ୍ତ ହୁଏତ ଆମେ ପହଞ୍ଚି ପାରୁନାହୁଁ ବର୍ତ୍ତମାନ। କିନ୍ତୁ ପ୍ରଶାନ୍ତ ଯାହା ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀମାନେ ମଇଦାନକୁ ଓହ୍ଲାଉଛନ୍ତି। ଯଦି ବିଜେପି କଥା ଆମେ କହିବା, ହାଇ ଭୋଲ୍ଟେଜ ପ୍ରଚାର ତ ଆରମ୍ଭ ହୋଇଛି। ପ୍ରଶାନ୍ତ ପୁଣି ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, ରାଜୁ ଦାସଙ୍କର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ବା ଭୋଟ ଡିଭିଜନକୁ ଯଦି ଆମେ ଦେଖିବା, ବିଜେପି ପାଇଁ କିଛି ଫାଇଦା ଆଣିପାରେ କି? କ'ଣ କିଛି ଚର୍ଚ୍ଚା ଆଲୋଚନା ରହିଛି କି ସେ ବିଷୟକୁ ନେଇକି, ବା ଯେଉଁ ଆମେ କହନ୍ତି ରୁଟ୍ ଲେଭେଲରେ ଯେଉଁ କର୍ମୀମାନେ କାମ କରୁଛନ୍ତି, କିଛି ଗୁଞ୍ଜରଣ, କିଛି ତଥ୍ୟ ମିଳିପାରୁଛି କି ସେ ନେଇ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ବିଜେପି ଶିବିରରେ ରହିଛୁ। ବିଜେପିର ନିଶ୍ଚିତ ଭାବରେ ସମସ୍ତଙ୍କର ଆକଳନ ରହୁଛି ଯେ ଆମେ ଜିତିବୁ। ଆମେ ଗୋଟେ ଛୋଟ ପ୍ରତିକ୍ରିୟା ନେଇଯିବା, ରମାରଞ୍ଜନ ବଳିୟାର ସିଂ ଅଛନ୍ତି, ତାପରେ ମୁଁ କହିବି। ଆପଣ ଯେଭଳି ଦେଖୁଛନ୍ତି ଏଠି ଚିତ୍ର, ସ୍ୱାଧୀନ ପ୍ରାର୍ଥୀଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହୁଛି, ତା ଭିତରେ ବିଜେପିକୁ ଏଇଟା ଫାଇଦା ଦେବ କି?
ଶୁଣନ୍ତୁ, ଏଠି 6 ନମ୍ବର ଜୋନ୍ର 6ଟି ପଞ୍ଚାୟତରେ ମୁଁ ଗତ 5 ଦିନ ହେଲା ବୁଲୁଛି। ସାଧାରଣ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଅନୁକମ୍ପା ଏଠି ଅଛି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସୁପୁତ୍ର ଯିଏ ଆଇଆଇଟିରୁ ପାସ୍ କରିଛନ୍ତି, ଇଞ୍ଜିନିୟର ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଶାସକ ଦଳ ବିଜୁ ଜନତା ଦଳ, ଯିଏକି ସବୁଠି ଆସ୍ପର୍ଦ୍ଧା କରେ ଯେ ଆମ ବିଜୟ ସୁନିଶ୍ଚିତ।
ନାଇଁ, ଫାଇଦା କାହାକୁ ଦେବ ତାଙ୍କ ଭିତରେ ଯୋଉ?
ଶୁଣନ୍ତୁ, ତାଙ୍କ ବିଭାଜନରେ ଆମର କିଛି କହିବାର ନାହିଁ। ତାଙ୍କ ବିଭାଜନ ତାଙ୍କ କାରଣରୁ ହେଉଛି। ଯେଉଁ ଆସ୍ପର୍ଦ୍ଧା ବିଜୁ ଜନତା ଦଳ ଅତୀତରେ ଦେଖେଇଛି, ସେ ଆସ୍ପର୍ଦ୍ଧା ଏଠି ଚୁରମାର ହେବ। ଧାମନଗରରେ ସୁରଜ ସୂର୍ଯ୍ୟବଂଶୀ ବହୁ ଭୋଟରେ ବିଜୟ ହେବେ। ଓଡ଼ିଶା ରାଜନୀତିର ଏକ ମୋଡ଼ ଏଇଠୁ ଆରମ୍ଭ ହେବ।
ଏକଥା ସୁନିଶ୍ଚିତ।
ଆପଣ ଶୁଣୁଥିଲେ ଯେ ଏଇଠୁ ରାଜନୈତିକ ଇତିହାସ ଗୋଟେ ହେବ। ଏଠୁ ଯଦି ବିଜୟ ଆରମ୍ଭ ହୁଏ, ବିଜେପି ପାଇଁ ଫାଇଦା ରହିବ ଏବଂ ବିଜେଡି ମଧ୍ୟ ଏଠି ସିଟ୍କୁ ନେବା ପାଇଁ ଚେଷ୍ଟା କରିବ। କିନ୍ତୁ ଆପଣ ଯେମିତି କହୁଥିଲେ, ରାଜୁ ଦାସ ଯିଏ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ତାଙ୍କର ଭୂମିକା ନିର୍ଣ୍ଣାୟକ ରହିବ। ସେ କେତେ ଭୋଟ ପାଉଛନ୍ତି ତା ଉପରେ ନିର୍ଭର କରିବ ବିଜେଡି ଆଉ ବିଜେପି ଜିତ ହାରର।
ବିଲକୁଲ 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 ବିଲକୁଲ। ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ କିଛି ନା କିଛି ତ ଫରକ ପଡ଼ିବ ଏବଂ ବିଜେଡି ବହୁତ ଚେଷ୍ଟା ତ କରିଥିଲା ମନେଇବା ପାଇଁ ରାଜୁ ଦାସଙ୍କୁ, କିନ୍ତୁ ସେ ତ ମାନି ନାହାନ୍ତି, ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି। କିନ୍ତୁ ଫାଇଦା କେତେ କାହାକୁ ମିଳିପାରୁଛି, ବିଶେଷ କରିକି ଭୋଟ ଡିଭିଜନ କଥା ଏଠି ଆସୁଛି। ବିଜେପି ନିଜର ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା କରିବ ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଆଜି ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ। ତେଣୁ ବିଜେପିର ତ ଆଶା ରହିଛି କି ସେ ନିଜ ଗଡ଼ ବଞ୍ଚାଇବାରେ ସକ୍ଷମ ହେବ, କିନ୍ତୁ ରାଜନୈତିକ ପଶାପାଲିରେ କେତେବେଳେ କୋଉ ଖେଳ କୋଉ କଡ଼ ପଲଟେଇବ ତାହା ଏବେଠାରୁ କହିବା କଷ୍ଟକର।